ସାବଧାନ, ବଢୁଛି ହାର୍ଟ ଷ୍ଟ୍ରୋକ୍‌ର ବିପଦ। ମୃତ୍ୟୁମୁଖକୁ ଠେଲିଦେଉଛି ସାମାନ୍ୟ ଅସାବଧାନତା। ଜାଣନ୍ତୁ କାହିଁକି ଆସେ ଷ୍ଟ୍ରୋକ୍, କାରଣ ଓ ପ୍ରତିକାର କ'ଣ? ବଦଳୁଥିବା ସମୟ ସହ ତାଳ ଦେଇ ମଣିଷ ଶରୀରକୁ ଗ୍ରାସ କରୁଛି ଅତି ଭୟଙ୍କର ରୋଗ। ସେଥିମଧ୍ୟରୁ ସବୁଠାରୁ ମାରାତ୍ମକ ସାଜୁଛି ହାର୍ଟ ଷ୍ଟ୍ରୋକ୍ ବା ହୃଦଘାତ। ଆଜିର ସମୟରେ 20ରୁ 30 ବର୍ଷର ଯୁବକମାନେ ମଧ୍ୟ ହାର୍ଟ ଷ୍ଟ୍ରୋକ୍‌ର ସମ୍ମୁଖୀନ ହେଉଛନ୍ତି। ହଠାତ୍ ଆସୁଛି ଷ୍ଟ୍ରୋକ୍ ଆଉ ନିମିଷକ ମଧ୍ୟରେ ଚାଲିଯାଉଛି ଜୀବନ।
ହାର୍ଟର ପ୍ରୋବ୍ଲେମ୍ କେମିତି ହୁଏ, ତାର ରିସ୍କ ଫ୍ୟାକ୍ଟର ଗୁଡ଼ିକ ହେଉଛି diabetes, blood pressure, high cholesterol, smoking, obesity ବା ମେଦବହୁଳତା। ଏବଂ ଏସବୁର କାରଣ ହେଉଛି ଲାଇଫଷ୍ଟାଇଲ୍, ମାନେ ଏଗୁଡ଼ିକ ସବୁ ଜୀବନଚର୍ଯ୍ୟା ଜନିତ ରୋଗ। ଯେମିତିକି ଜୀବନଚର୍ଯ୍ୟାରେ ଯଦି ବ୍ୟତିକ୍ରମ ଦେଖାଗଲା, ମାନେ ଆମର ଖାଇବା ହ୍ୟାବିଟ୍, ଆମର ଏକ୍ସରସାଇଜ୍ ହ୍ୟାବିଟ୍, ଆମର ଶୋଇବା ହ୍ୟାବିଟ୍, ଆମର ନିଜକୁ ରିଲାକ୍ସ କରିବା ବା ଷ୍ଟ୍ରେସ୍ କମେଇବା ହ୍ୟାବିଟ୍, ଏସବୁ ଉପରେ ଡିପେଣ୍ଡ କରେ ହାର୍ଟ ହେଲ୍ଥ। ଏବଂ ତା ସହିତ ଯେକୌଣସି ମେଟାବଲିକ୍ ଡିଜିଜ୍ ବା ଯେକୌଣସି ନନ୍ କମ୍ୟୁନିକେବଲ୍ ବା ଯେଉଁଟା ଇନଫେକ୍ସନ୍ ପାଇଁ ହେଉନାହିଁ, ସେ ସବୁ ରୋଗ ଗୁଡ଼ିକ ଏଇ ଜୀବନଚର୍ଯ୍ୟା ଉପରେ ଡିପେଣ୍ଡ କରେ।
କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର କେଉଁ ସବୁ ଅଭ୍ୟାସ ଏହି ବିପଦକୁ ଆମନ୍ତ୍ରଣ କରୁଛି? କିଛି କାରଣ ଉପରେ ଆସନ୍ତୁ ନଜର ପକାଇବା। ହାର୍ଟ ଷ୍ଟ୍ରୋକ୍ ପଛରେ ରହିଛି ଅନିୟନ୍ତ୍ରିତ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର। ଯଦି ରକ୍ତଚାପ ସନ୍ତୁଳିତ ନଥାଏ, ତେବେ ଏହା ସିଧାସଳଖ ହୃଦୟ ଉପରେ ପ୍ରଭାବ ପକାଏ। ଦ୍ୱିତୀୟରେ ଡାଇବେଟିସ୍ ଏବଂ ହାଇ କୋଲେଷ୍ଟ୍ରଲ। ରକ୍ତରେ ଖରାପ କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ଧମନୀଗୁଡ଼ିକ ବନ୍ଦ ହୋଇଯାଏ, ଯାହା ଷ୍ଟ୍ରୋକ୍‌ର ମୁଖ୍ୟ କାରଣ ସାଜେ। ଅତ୍ୟଧିକ ମାନସିକ ଚାପ, ଧୂମପାନ, ମଦ୍ୟପାନ ଏବଂ ଶାରୀରିକ ପରିଶ୍ରମର ଅଭାବ ବିପଦକୁ ଦୁଇଗୁଣା କରୁଛି। ଫାଷ୍ଟଫୁଡ୍ ଏବଂ ତେଲଯୁକ୍ତ ଖାଦ୍ୟ ଶରୀରରେ ମେଦବହୁଳତା ବଢ଼ାଉଛି, ଯାହା ହାର୍ଟ ପାଇଁ ସାଇଲେଣ୍ଟ କିଲର।
ଯଦି ରିସ୍କ ଫ୍ୟାକ୍ଟରକୁ ଆଭଏଡ଼ କରିବା, ତେବେ 90% ସବୁ cardiac disease can be avoided, ଯେଉଁଟା ପାଇଁକି ପ୍ରିଭେନ୍ସନ୍ is very important. ତା ସହିତ ଯେଉଁଗୁଡ଼ାକି modifiable risk factor ଯେଉଁଟାକୁ ଆମେ ମଡ଼ିଫାଏ କରିପାରିବା, ଯେମିତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଯଦି କୌଣସି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ନେଉଛନ୍ତି, ତେବେ ରେଗୁଲାର ଯେମିତି ଏକ୍ସରସାଇଜ୍ କରିବା, ସାଉଣ୍ଡ ସ୍ଲିପ୍ ନେବା, ୟୋଗା, ମେଡ଼ିଟେସନ୍ ସବୁ କରିବା, ଏହା ନିହାତି ଜରୁରୀ। ତା ସହିତ ହାର୍ଟ ଡିଜିଜ୍ରେ ବହୁତ ସମୟରେ ଆମେ ଦେଖୁଛୁ ଲୋକମାନେ ସେଲ୍ଫ ଡାଇଗ୍ନୋସିସ୍ କରିଦିଅନ୍ତି ଯେ ସାର୍, ମୋର ଏଇଟା ଚେଷ୍ଟ ପେନ୍ ହେଉଛି, କିନ୍ତୁ ଏଇଟା ଏସିଡ଼୍ ପ୍ରୋବ୍ଲେମ୍, ତେଣୁ ମୁଁ ଏସିଡ଼୍ ଗ୍ୟାସ୍ ଖାଇଦେଉଛି। ତ ଏମିତି ନିଜର ସେଲ୍ଫ ଡାଇଗ୍ନୋସିସ୍ କରି ନିଜର ହାର୍ମ କରନ୍ତୁ ନାହିଁ। ଏଇସବୁ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଲୋକମାନେ ଏଇ ସମୟରେ କରିକି ହାର୍ଟ ଡିଜିଜ୍କୁ ବହୁତ ସିଭିଅରିଟି ଷ୍ଟେଜ୍ରେ ନେଇଯାଆନ୍ତି, ଯାହାଦ୍ୱାରା କି ଯେଉଁ ଷ୍ଟେଜ୍ରେ ଆସନ୍ତି ସେ ସମୟରେ ସିରିୟସନେସ୍ ବହୁତ ରୁହେ, ପ୍ରଗ୍ନୋସିସ୍ ବହୁତ ଖରାପ ହୁଏ, ଡେଥ୍ ହେବାର ଚାନ୍ସ ଅଧିକ ଥାଏ। ତ ଏତିକି ଆମେ ଜଣେ କାର୍ଡ଼ିଓଲୋଜିଷ୍ଟ ହିସାବରେ, ଜଣେ ପ୍ରିଭେଣ୍ଟିଭ୍ ଆୱାରନେସ୍ କହିବି, ଯଦି ଆପଣଙ୍କର କିଛି ବି ରିଲେଟେଡ୍ ଇସ୍ୟୁଜ୍ ରହୁଛି, ଯେମିତିକି ଡାଇବେଟିସ୍ ହେଉ, ମଧୁମେହ ରୋଗ ହେଉ, ଉଚ୍ଚ ରକ୍ତଚାପ ହେଉ, ଡିସ୍ଲିପିଡ଼ିମିଆ ହେଉ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଉ, ଆଉ ଯେଉଁଠି ଡିପ୍ରେସନ୍ ବା ଏଙ୍ଗଜାଇଟି ରହିଛି, ସାଇକିଆଟ୍ରିକ୍ ଇଲନେସ୍, ତା'ର ତୁରନ୍ତ ନିରାକରଣ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କରି ରିସ୍କ ଫ୍ୟାକ୍ଟରରୁ ମୁକ୍ତ ରୁହନ୍ତୁ। ଯଦି ଆପଣ ରିସ୍କ ଫ୍ୟାକ୍ଟରରୁ ମୁକ୍ତ ରହିପାରିବେ, ତେବେ ଡେଫିନାଇଟଲି ଆପଣ ଗୋଟେ ହାର୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ତା ସହିତ ରେଗୁଲାରଲି ଏକ୍ସରସାଇଜ୍, ବ୍ୟାୟାମ କରନ୍ତୁ, ସାଉଣ୍ଡ ସ୍ଲିପ୍ ନିଅନ୍ତୁ, ସ୍ମୋକିଂ, ଆଲକୋହଲ ଆଭଏଡ଼ କରନ୍ତୁ।
ଏ ମାରାତ୍ମକ ସଙ୍କଟରୁ ବଞ୍ଚିବା ପାଇଁ ଶରୀର ଦେଉଥିବା କିଛି ସଂକେତକୁ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଯଦି ହଠାତ୍ ଛାତିରେ ଅସହ୍ୟ ଯନ୍ତ୍ରଣା ହେଉଛି, ଶରୀରରୁ ଅତ୍ୟଧିକ ଝାଳ ବାହାରୁଛି ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାଇବା ଆବଶ୍ୟକ। Bureau report, Kanak News.